ଗ୍ରାମକୁ ଗ୍ରସ୍ତ କଲେ ଆଦିତ୍ୟ ଆଲୁମିନା ପ୍ରକଳ୍ପ ସିଓ। ଆଦିତ୍ୟ ଆଲୁମିନା ପ୍ରକଳ୍ପ କଂସାରୀଗୁଡ଼ା ଆନୁକୂଲ୍ୟରେ ନକଟିଗୁଡ଼ାଠାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତ ମାନର ରୂପାନ୍ତରଣ କରି ଆଦର୍ଶ ଅଙ୍ଗନବାଡ଼ିର ଶୁଭ ଉନ୍ମୋଚନ ହୋଇଯାଇଅଛି। ଅଙ୍ଗନବାଡ଼ି କେନ୍ଦ୍ରଟି ପୂର୍ବରୁ ବହୁ ଅବହେଳିତ ଅବସ୍ଥାରେ ଥିବାବେଳେ ଆଦିତ୍ୟ ଆଲୁମିନା ପ୍ରକଳ୍ପ ସିଏସ୍ଆର୍ ପକ୍ଷରୁ ଏକ ଯୁଗାନ୍ତ ପଦକ୍ଷେପ ନେଇ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ସୁସଜ୍ଜିତ କରି ଅଙ୍ଗନବାଡ଼ି କେନ୍ଦ୍ରର କୋମଳମତି ଶିଶୁଙ୍କ ପାଇଁ ଆବଶ୍ୟକୀୟ ଉପକରଣ ପ୍ରଦାନ କରି ଅଞ୍ଚଳବାସୀଙ୍କ ସମକ୍ଷରେ ପ୍ରିୟ ପାତ୍ର ହୋଇଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତରେ ପ୍ରକଳ୍ପ ମୁଖ୍ୟ ତଥା ସାଥୀ କର୍ମଚାରୀଙ୍କୁ ପାଛୋଟି ନେଇ ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଆଗାମୀ ଦିନମାନଙ୍କରେ ଦୃଷ୍ଟି ଦେବା ପାଇଁ ନିବେଦନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ମୁଖୀ ଶ୍ରୀ ମଜହର ବେଗ, ସିଏସ୍ଆର୍ ପକ୍ଷରୁ ସିଏସ୍ଆର୍ ମୁଖ୍ୟ ତନ୍ମୟ ମହାନ୍ତି, ବସନ୍ତ ପାଣିଗ୍ରାହୀ, ବିଶ୍ୱମୋହିନୀ ମହାନ୍ତି, ଶୁଭେନ୍ଦୁ ଗୋପୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ୱାର୍ଡ ସଭ୍ୟ ଲିମ ମାଝୀ, ଅଙ୍ଗନବାଡ଼ି କର୍ମୀ ନିଶାମଣି ପାତ୍ର, ବେଲଧର ମାଝୀ, ଉଗର ମାଝୀ, ଅବସର ଶିକ୍ଷକ ରାମନାଥ ମାଝୀ, ଶିକ୍ଷା ବିଭାଗର ସିଆର୍ସି ତ୍ରିନାଥ ମାଝୀ, ସିମନ ନାୟକ, କୁର୍ମେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।